Hello everyone, welcome to our YouTube channel. ଆଜି ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନ, ଯାହାକି ଦ୍ୱିତୀୟ ଅଧ୍ୟାୟ ଶ୍ୱସନର ପ୍ରଶ୍ନ ଉତ୍ତରର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ଦେଖିବା ଆମେ କେତେ ୟାକୁ ପ୍ରିପେୟାର କରିପାରିବା। ଠିକ୍ ଅଛି, ତେବେ ଚାଲ ଆଲୋଚନା କରିବା ଆମର ବିଷୟବସ୍ତୁକୁ। ଦେଖ, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖିବା। 1 ନମ୍ବର ପ୍ରଶ୍ନ, ଗ୍ଲାଇକୋଲିସିସ୍ ପ୍ରକ୍ରିୟା କେଉଁଠାରେ ସମ୍ପାଦିତ ହୋଇଥାଏ? ଏହାର ସଠିକ୍ ଆନ୍ସର ହେଉଛି କୋଷ ଜୀବକରେ ହୋଇଥାଏ, କୋଷର କୋଷ ଜୀବକରେ। ସେହିପରି 2 ନମ୍ବର, ପାଇରୁଭିକ୍ ଅମ୍ଳ କେଉଁଠାରେ ଇଥାନଲରେ ପରିଣତ ହୋଇଥାଏ? ଇଥାନଲରେ କେଉଁଠାରେ ପରିଣତ ହୋଇଥାଏ ନା ଇଷ୍ଟ କୋଷରେ ଆମର ପାଇରୁଭିକ୍ ଅମ୍ଳଟା ଇଥାନଲରେ ପରିଣତ ହୁଏ। ଇଥାନଲକୁ ଆମେ ଅନ୍ୟ ଭାଷାରେ କ'ଣ କହିପାରିବା ନା ମଦ ବା ସୁରାସାର ମଧ୍ୟ କହିପାରିବା। ତାପରେ ଦେଖିବା, ସାଇଟ୍ରିକ୍ ଅମ୍ଳଚକ୍ର ଜୀବକୋଷର କେଉଁଠାରେ ସଂଗଠିତ ହୁଏ ନା ସାଇଟ୍ରିକ୍ ଅମ୍ଳଚକ୍ର ଜୀବକୋଷର ଆମର ମାଇଟୋକଣ୍ଡ୍ରିଆରେ ବା ମାଇଟୋକଣ୍ଡ୍ରିଆର କ'ଣ ହୋଇଥାଏ, ମାଟ୍ରିକ୍ସରେ ହୋଇଥାଏ। କିନ୍ତୁ ମାଇଟୋକଣ୍ଡ୍ରିଆର ମାଟ୍ରିକ୍ସ ନାହିଁ, ଏଠି ମାଇଟୋକଣ୍ଡ୍ରିଆ ହେବ। ଠିକ୍ ଅଛି, ତାପରେ ଦେଖିବା ସାଇଟ୍ରିକ୍ ଅମ୍ଳଚକ୍ରର ଅନ୍ୟ ନାମ କ'ଣ ନା ସାଇଟ୍ରିକ୍ ଅମ୍ଳଚକ୍ରର ଅନ୍ୟ ନାମ ହେଉଛି କ୍ରେବ୍ସ ଚକ୍ର ବା ଆକୁ 3C cycle ବୋଲି କୁହାଯାଏ। ବୁଝିଲା? 3C cycle କାରଣ ସାଇଟ୍ରିକ୍ ଅମ୍ଳଟା ଇଏ କି 3 କାର୍ବନ ଯୁକ୍ତ, ସେଥିପାଇଁ ଆକୁ କ୍ରେବ୍ସ ଚକ୍ର ବା ସାଇଟ୍ରିକ୍ ଅମ୍ଳ ଚକ୍ର ବା TCA cycle ବୋଲି ମଧ୍ୟ କୁହାଯାଏ। ତାପରେ ଦେଖିବା 5 ନମ୍ବର, ଶ୍ୱସନର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଏଇଟା ଦେଖିବା ନା ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଏହି ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୋଇଥାଏ ଆମ ଗ୍ଲୁକୋଜରୁ, କାରଣ ଏହି ପର୍ଯ୍ୟାୟରେ ଗ୍ଲୁକୋଜଟି ଭାଙ୍ଗି ସମ୍ପୂର୍ଣ୍ଣ ରୂପେ ଶକ୍ତି ଉତ୍ପନ୍ନ ହୋଇଯିବା ସହିତ 38 ATP ସୃଷ୍ଟି ହେବା ସହିତ ଆମର ଗ୍ଲୁକୋଜଟା ପୂର୍ଣ୍ଣ ରୂପେ ଜାରଣ ଘଟିଯାଇଥାଏ ଆଉ ସେତେବେଳେ ଜଳ ମୁକ୍ତ ହୋଇଥାଏ। ଠିକ୍ ଅଛି, ତ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ହେବ ଆର ରାଇଟ୍ ଆନ୍ସର୍। ତାପରେ ଦେଖିବା ଜୋକ କାହା ଦ୍ୱାରା ଶ୍ୱାସକ୍ରିୟା କରେ ନା ଜୋକର ଦେଖୁଛ ଆଦ୍ରିଳ ଚର୍ମ, ତେଣୁ ସେ ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରେ। ତାପରେ ଗୋଟିଏ ATP ଅଣୁ ଭାଙ୍ଗି ADP ଓ ଫସ୍ଫେଟ୍ରେ ପରିଣତ ହେଲେ କେତେ କିଲୋଜୁଲ ଶକ୍ତି ନିର୍ଗତ ହୁଏ? ଆର ପଏଣ୍ଟର ଆନ୍ସର୍ ହେଉଛି କେତେ ନା 30.5 କିଲୋଜୁଲ। ଠିକ୍ ଅଛି, 30.5 କିଲୋଜୁଲ ହେଉଛି ଶକ୍ତି ବାହାରିବ ଗୋଟିଏ ATP ଅଣୁ ଭାଙ୍ଗିଲେ। ତାପରେ ଦେଖିବା ଲାକ୍ଟିକ୍ ଅମ୍ଳ ଅଣୁରେ କେତୋଟି ଅଙ୍ଗାରକ ପରମାଣୁ ଥାଏ? ଆର ସଠିକ୍ ଆନ୍ସର୍ ହେବ 3ଟି। ଠିକ୍ ଅଛି, ସଠିକ୍ ଆନ୍ସର୍ ହେବ 3ଟି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଠି ଦେଖ, ଗ୍ରସନୀର ପଛ କାନ୍ଥରେ କ'ଣ ଥାଏ ନା ଏକ ଯୋଡ଼ା ଟନସିଲ୍ ଥାଏ ବୋଲି ଆମେ ପାଠରେ ପଢ଼ିଛନ୍ତି। ତେଣୁ ଏଠି ଏକ ଯୋଡ଼ା ନାହିଁ, ଏଠି କ'ଣ ଲେଖିବ? ଓନ୍ଲି ଟନସିଲ୍ ହିଁ ଲେଖିବ। ତାପରେ ଦେଖିବା ଭୋକାଲ କର୍ଡ଼ କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ ନା ଭୋକାଲ ସ୍ୱରତନ୍ତ୍ରୀର କମ୍ପନ ଦ୍ୱାରା କ'ଣ ହୁଏ? ଧ୍ୱନି ସୃଷ୍ଟି ହୁଏ, ସିଏ ହେବ ରାଇଟ୍ ଆନ୍ସର୍। ତାପରେ ବକ୍ଷ ଗହ୍ୱରର ଆଗପଟେ କ'ଣ ଥାଏ ନା ବକ୍ଷ ଗହ୍ୱରର ଆଗପଟେ ଷ୍ଟର୍ନମ୍ ଥାଏ। ଠିକ୍ ଅଛି, ଅପସନ୍ ଏ ହେବ ଆନ୍ସର୍। ତାପରେ ଦେଖିବା କେଉଁ ଜୀବ ଶରୀରରେ ବାୟୁ ଅପଜୀବୀ ଶ୍ୱସନ ହୋଇଥାଏ? ଦେଖ, ଉଦ୍ଭିଦରେ ଉପଜୀବୀ, ମନୁଷ୍ୟରେ ଉପଜୀବୀ ହେଉଛି, ଭୂତାଣୁରେ ମଧ୍ୟ ହୋଇପାରେ ଉପଜୀବୀ, କିନ୍ତୁ ଇଷ୍ଟରେ ଯିଏକି ବାୟୁ ଅପଜୀବୀ ଶ୍ୱସନ ହୁଏ, ଯାହାଦ୍ୱାରା ଗ୍ଲୁକୋଜଟା ଭାଙ୍ଗିକି ଇଥାନଲରେ ପରିଣତ ହୋଇଥାଏ। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ସେପରି ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଯେତେବେଳେ ବେଙ୍ଗ ଶୁକ ଅବସ୍ଥାରେ ଥାଏ ସେତେବେଳେ ସେ ଗାଲି ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ତାପରେ କେଉଁ ଜୀବ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରୁଛି? ଦେଖ, ମାଛ ନୁହଁ, ଅସରପା ନୁହଁ କି ଜିଆ ନୁହଁ, କିଏ କରେ? ବାଦୁଡ଼ି କରେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା। ତାପରେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍, ହିମୋଗ୍ଲୋବିନ୍ ରକ୍ତର କେଉଁଠାରେ ଥାଏ ନା?
ନା ହିମୋଗ୍ଲୋବିନ୍ ରକ୍ତର କେଉଁଠାରେ ଅଛି? ନା ଆମର ଲୋହିତ ରକ୍ତ କଣିକାରେ ବା ଆରବିସିରେ ଥାଏ। ଠିକ୍ ଅଛି, ଆରବିସିରେ ହିମୋଗ୍ଲୋବିନ୍ ରହିଥାଏ। ତାପରେ ପ୍ରଶ୍ୱାସ ସମୟରେ ବକ୍ଷଗହ୍ୱରର ଆୟତନ ପ୍ରାୟ କେତେ ଶତକଡ଼ା ବୃଦ୍ଧି ପାଏ? ନା 20% ବୃଦ୍ଧି ପାଏ। ଠିକ୍ ଅଛି, ବା ଏକ ପଞ୍ଚମାଂଶ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଦେଖିବା, ନିଶ୍ୱାସରେ ଉଦରୀୟ ମାଂସପେଶୀ କି ପରିବର୍ତ୍ତନ ହୁଏ? ଆର ସଠିକ୍ ଆନ୍ସର ହେଉଛି ନା ସଂକୋଚନ ଘଟେ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର। ତାପରେ ଦେଖିବା, ତାପରେ ଦେଖ, ଶ୍ୱାସକ୍ରିୟାରେ ଫୁସଫୁସ କୋଠରିକା ଓ ରକ୍ତଜାଲକ ମଧ୍ୟରେ କେଉଁ ଗ୍ୟାସର ବିନିମୟ ଘଟିଥାଏ? ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, O2 ଆଉ CO2। କାରଣ ଫୁସଫୁସ କୋଠରିକାରେ O2 ଥିଲାବେଳେ ରକ୍ତଜାଲକରେ କେବଳ ଥାଏ କ'ଣ? CO2। ଏ CO2 ରକ୍ତଜାଲକରୁ ଫୁସଫୁସ କୋଠରିକାକୁ ଆସେ ଆଉ ଫୁସଫୁସ କୋଠରିକାରୁ O2ଟା ରକ୍ତଜାଲକକୁ ଯାଇଥାଏ। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର। ତାପରେ ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ନା ବାୟୁ ଅପଜୀବୀ ଶ୍ୱସନରେ ଆମର ଇଥାନଲ ସୃଷ୍ଟି ହୁଏ। ଠିକ୍ ଅଛି, ତାପରେ ଦେଖିବା, ତାପରେ ବାୟୁ ଉପଜୀବୀ ଶ୍ୱସନରେ କେତୋଟି ATP ଅଣୁ ଉତ୍ପନ୍ନ ହୁଏ? ଏହାର ସଠିକ୍ ଆନ୍ସର ହେଉଛି 38 ATP, 38ଟି ATP ସୃଷ୍ଟି ହୋଇଥାଏ। ତାପରେ ଶକ୍ତି ମୁଦ୍ରା କାହାକୁ କୁହାଯାଏ? ATPକୁ ଶକ୍ତି ମୁଦ୍ରା କୁହାଯାଏ। ଶକ୍ତି କେନ୍ଦ୍ର ଆମର ମାଇଟୋକଣ୍ଡ୍ରିଆକୁ। ତାପରେ ଦେଖିବା, ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ଘଟେ? ହଁ, ତ ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ଘଟୁଛି? ନା ସଠିକ୍ ଆନ୍ସର ହେଉଛି ଗ୍ଲାଇକୋଲିସିସ୍। ସଠିକ୍ ଆନ୍ସର ହେଉଛି ଗ୍ଲାଇକୋଲିସିସ୍, ଅପସନ୍ ନମ୍ବର ସି। ତାପରେ ଦେଖିବା, କେଉଁ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ? କେଉଁ ଅମ୍ଳ ଯୋଗୁଁ ବାକୁଲା ହୋଇଥାଏ? ନା ଲାକ୍ଟିକ୍ ଅମ୍ଳ କିଣନ ଯୋଗୁଁ ଆମର ପେଶୀକୋଷ ବାକୁଲା ହୋଇଥାଏ। କେତେବେଳେ ମଧ୍ୟଚ୍ଛଦା ସଳଖ ବା ସମତଳ ହୋଇଥାଏ? ଯେତେବେଳେ ଆମେ ପ୍ରଶ୍ୱାସ ନେଇଥାଉ, ସେତେବେଳେ ଏ ମଧ୍ୟଚ୍ଛଦା ସଳଖ ବା ସମତଳ ହୋଇଥାଏ। ନିଶ୍ୱାସ ସମୟରେ ଗମ୍ବୁଜାକାର ହୋଇଥାଏ। ତାପରେ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ? କେଉଁ ପ୍ରକ୍ରିୟାରେ? ନା ଆମର ବିସରଣ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରିଥାଏ। ତାପରେ ଦେଖିବା, ସୁସ୍ଥ ବ୍ୟକ୍ତିର ନିଶ୍ୱାସ ଓ ପ୍ରଶ୍ୱାସ ହାର ପ୍ରତି ମିନିଟକୁ ପ୍ରାୟ କେତେ ଥର ହୋଇଥାଏ? ନା 15ରୁ 20 ଥର ହୋଇଥାଏ। ଏଇଟା ହେଉଛି ରାଇଟ୍ ଆନ୍ସର୍। ତାପରେ କେଉଁ ଗ୍ୟାସ୍ ସ୍ୱଚ୍ଛ ଚୂନପାଣିକୁ ଧଳା ରଙ୍ଗ କରେ? ନା ଆମେ ଜାଣିଛନ୍ତି, ସ୍ୱଚ୍ଛ ଚୂନପାଣିକୁ ଦୁଧିଆ ରଙ୍ଗ କରିବାରେ CO2ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ CO2 ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବା, ଗ୍ଲୁକୋଜର ଅଣୁସଙ୍କେତ କ'ଣ? ନା ଗ୍ଲୁକୋଜର ଅଣୁସଙ୍କେତ ହେଉଛି C6H12O6। Option number C ହେବ ରାଇଟ୍ ଆନ୍ସର୍। ତାପରେ କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି କେଉଁ ଗ୍ୟାସ୍ କୋଷ ମଧ୍ୟକୁ ପ୍ରବେଶ କରେ? ନା କୋଷ ମଧ୍ୟରେ ଅକ୍ସି ହିମୋଗ୍ଲୋବିନ୍ ଭାଙ୍ଗି ଅମ୍ଳଜାନଟା କୋଷ ମଧ୍ୟକୁ ପ୍ରବେଶ କରେ। ଠିକ୍ ଅଛି, ତାପରେ ଦେଖିବା 30 ନମ୍ବର, ଫୁସଫୁସର କୋଠରିକାଠାରେ କାହାର ବିନିମୟ ଘଟିଥାଏ? ନା ଫୁସଫୁସର କୋଠରିକାଠାରେ ଆମର କ'ଣ ହୋଇଥାଏ? ନା ଗ୍ୟାସର ବିନିମୟ ଘଟିଥାଏ। ତାପରେ ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ନା ଶ୍ୱସନ କୁହାଯାଏ ଅବଭିୟସଲି। ତାପରେ ଶ୍ୱସନ ଏକ କେଉଁ ପ୍ରକାରର ଜୈବ ରାସାୟନିକ ପ୍ରକ୍ରିୟା? ନା ଇଏ ଏକ ଅପଚୟ ପ୍ରକ୍ରିୟା, କାରଣ ଏଥିରୁ ଶକ୍ତି ନିର୍ଗତ ହେଉଛି ଆଉ ତାପ ମଧ୍ୟ ଉତ୍ପନ୍ନ ହେଉଛି, ତେଣୁ ଇଏ ଏକ ଅପଚୟ ପ୍ରକ୍ରିୟା ଅଟେ। ତାପରେ ଦେଖିବା, ନିମ୍ନୋକ୍ତ କେଉଁ ପ୍ରକାରର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ? ଆର ସଠିକ୍ ଆନ୍ସର ହେଉଛି ବାୟୁ ଉପଜୀବୀ ଶ୍ୱସନରେ 38ଟି ATP ମିଳେ, କିନ୍ତୁ ବାୟୁ ଅପଜୀବୀରେ କେବଳ 2ଟି ହିଁ ATP ମିଳେ। ହେଲା। ତାପରେ ସାଇଟ୍ରିକ୍ ଅମ୍ଳଚକ୍ରକୁ କିଏ ଆବିଷ୍କାର କରିଥିଲେ? ସାର୍ ହାନ୍ସ କ୍ରେବ୍। ତେଣୁ ୟାଙ୍କ ନାମ ଅନୁସାରେ ଏହାକୁ ହାନ୍ସ କ୍ରେବ୍ ଚକ୍ର ବୋଲି ମଧ୍ୟ କୁହାଯାଏ। ତାପରେ ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ଆର ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ବିସରଣ।
ଠିକ୍ ଅଛି, ତାପରେ ଦେଖିବା, ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା ପାଇଁ କେଉଁ କୋଷ ଅଙ୍ଗିକା ଦ୍ୱାରା ସମ୍ପାଦିତ ହୋଇଥାଏ? ଆର ସଠିକ୍ ଆନ୍ସର ହେଉଛି କ'ଣ ନା ମାଇଟୋକଣ୍ଡ୍ରିଆ। ବୁଝିଲ? ମାଇଟୋକଣ୍ଡ୍ରିଆ, ଯିଏକି ଜୈବିକ ଜାରଣ ପାଇଁ ଇଏ ଆ ଦ୍ୱାରା ହିଁ ସମ୍ପାଦିତ ହୋଇଥାଏ। ତାପରେ ନାକପୁଡ଼ା ଦୁଇଟିର ଅଗଭାଗ ବା ଅଗ କାହା ଦ୍ୱାରା ଗଠିତ? ନା ଉପାସ୍ଥି ଦ୍ୱାରା। ନାକପୁଡ଼ାର ଦୁଇଟି ଅଗ ଉପାସ୍ଥି ଦ୍ୱାରା ଗଠିତ। ଦେଖିବା, ବୁଝିଲା ପିଲାମାନେ? ଏହି ଉପାସ୍ଥି ଦ୍ୱାରା ଗଢ଼ା ଉପାସ୍ଥି। ଠିକ୍ ଅଛି, ତାପରେ ଦେଖିବା, ମନୁଷ୍ୟର ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ ପୃଥକ କରୁଥିବା ଅଂଶଟିକୁ କ'ଣ କୁହାଯାଏ? ନା ଏହାକୁ ମଧ୍ୟଚ୍ଛଦା ବା ଡାୟାଫ୍ରାଗମ୍ ବୋଲି କୁହାଯାଏ, ଯିଏକି ମନୁଷ୍ୟର ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ ପୃଥକ କରିଥାଏ ଏହି ମଧ୍ୟଚ୍ଛଦା। ତାପରେ ଦେଖିବା, ନିଶ୍ୱାସ ଏକ କେଉଁ ପ୍ରକ୍ରିୟା? ନା ନିଶ୍ୱାସ ଏକ ହେଉଛି ଶିଥିଳନ ପ୍ରକ୍ରିୟା। ଠିକ୍ ଅଛି, ଶିଥିଳନ ପ୍ରକ୍ରିୟା। ସେପରି ଫୁସଫୁସର କୋଠରିକାକୁ କ'ଣ ଘେରି ରହିଥାଏ? ନା ଫୁସଫୁସର କୋଠରିକାକୁ ଘେରି ରହିଥାଏ ରକ୍ତଜାଲକ। ରକ୍ତ ଜାଲକ ଘେରି ରହିଥାଏ। ତ ଭିଡ଼ିଓଟି କେମିତି ଲାଗିଲା ନିଜର ମତାମତ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ଏମିତି ଶିକ୍ଷଣୀୟ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଧନ୍ୟବାଦ।